ଶୁଣ ଶୁଣ ଶୁଣ।
রেডি রেডি করু। তিনজন সাইবর অপরাধীকে সাইবর থানা পুলিশ ধরেছেন গো।
ପଟିଆ ଷ୍ଟେସନ ଅଞ୍ଚଳରେ ଅଜୟ କୁମାର ପାଣ୍ଡା ରୁହନ୍ତି। ତାଙ୍କ ହ୍ୱାଟ୍ସଆପକୁ ଏକ ଅଜଣା ନମ୍ବରରୁ ଚାକିରି ପାଇଁ ମେସେଜ ଆଇଥିଲା। ମେସେଜକୁ ରେସ୍ପଣ୍ଡ କଲା ପରେ ଠକମାନେ ତାଙ୍କୁ VIP 5000 Telegram ଗ୍ରୁପରେ ଆଡ୍ କରିଦେଲେ। ବେଲେ ଫସେଇବା ପାଇଁ ଫାସ ବସିଲା।
হোয়াটসঅ্যাপকে মেসেজ দিয়ে আবার টেলিগ্রামতে কেন জড়লো?
ଘରେ ବସି ଟଙ୍କା ରୋଜଗାର ପାଇଁ ତାଙ୍କେ ଲୋଭ ଦେଖେଇଲେ। ତାପରେ ତାଙ୍କଠୁ 5000 ଟଙ୍କା ରେଜିଷ୍ଟ୍ରେସନ ପାଇଁ ନେଇଥିଲେ। ଆଉ ବିଭିନ୍ନ ହୋଟେଲ ରେଷ୍ଟୁରାଣ୍ଟରେ ରେଟିଂ ଦେବା ପାଇଁ ବେଲି ତାଙ୍କ ଆକାଉଣ୍ଟକୁ 15,000 ଟଙ୍କା ଟ୍ରାନ୍ସଫର କଲେ। ବେଲେ ଏଟା ଥୋପ ମ।
5000 টাকা নিয়ে 15,000 টাকা দিল, হ্যাঁ।
କିଛି ଦିନ ପରେ ସେମାନେ ଆଉ ଗୋଟେ ନୂଆ କେଲ କେଲିଲେ। ଆଉ ଲକ୍ଷାଧିକ ଟଙ୍କା ମାଗିବାରୁ ଅଜୟ ବାବୁ ତିନି ଗୁଣା ପାଇବା ଲୋଭରେ ପଟେଇ ଦେଲେ। କଥା ନେଇକିରି ହବ, ପାଇବା ଆଶାରେ ଭସେଇ ଦେଲେ, ଅତି ଲୋଭରେ ଜଗିକି ବଇଲେ।
ଅତି ଲୋଭରେ ଭସେଇ ଦେଲେ, ପାଇବା ଆଶାରେ ଜଗି ବସିଲେ। তারপরে কি হলো? অজয় বাবুকে এবার কত টাকা মিললো?
କିଛି ଦିନ ପରେ ତାଙ୍କୁ ଟେଲିଗ୍ରାମ ଗ୍ରୁପରୁ ବାହାର କରିଦେଲେ ରେ। ଆଉ ସେମାନଙ୍କର ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ହେଇଗଲେ। ଠକାମିର ଶିକାର ହେବା କଥା ଜାଣିକି ଶେଷରେ ଅଜୟ ବାବୁ ସାଇବର ଥାନାରେ କମ୍ପ୍ଲେନ୍ ଦେଲେ। ବୋଲେ ଏଥର ଲାଭ ମିଳିଲାନି ଆଉ।
পুলিশ অভিযোগ করলে কি হবে? টাকা তো জানে শুনে দিয়েছে।
ପୋଲିସ ଇନଭେଷ୍ଟିଗେସନ କରିକି ଜାଣିଲା ଯେ ସବୁ ଟଙ୍କା ଗୋଟେ ସଂସ୍ଥାର ଆକାଉଣ୍ଟକୁ ଆଗା ଯାଇଛନ୍ତି। ଆଉ ବ୍ୟାଙ୍କରେ ଖୋଲତାଡ଼ କଲା ପରେ ଜଣାପଡ଼ିଲା ଯେ ସେମାନେ ନକଲି ଆଧାର କାର୍ଡ଼ ଦେଇକି ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି। ବୋଲେ ଆମେ ଧରା ପଡ଼ିଗଲୁ।
উড়ি বাবা, নকলি আধার কার্ড দিয়ে অ্যাকাউন্ট খুলছি, কি অসাধারণ!
ସେମାନେ ସମସ୍ତେ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାର ଯୁବକମାନେ। ପୋଲିସ ସେମାନଙ୍କୁ ଗିରଫ କରିକି ନକଲି ଆଧାର କାର୍ଡ଼ ସାଙ୍ଗରେ ଆଉ କିଛି ଜବତ କରୁଛନ୍ତି। ହେଲେ ନିଜ ଫାସରେ ନିଜେ ଆଗା ପଡ଼ିଲେ।
ভাগ্য ভালো ছিল, অজয় মশার টাকাটা ফিরিয়ে আসবে।
ପୋଲିସ ବେଲୁଛନ୍ତି ଯେ ଏମିତି ଲୋଭନୀୟ ଅଫର ଥିବା ଅନଲାଇନ୍ ଚାକିରିଠୁ ଦୂରେଇକି ରୁହନ୍ତୁ। କୌଣସି ଅଜଣା ହ୍ୱାଟ୍ସଆପ୍ ଓ ଟେଲିଗ୍ରାମ ଗ୍ରୁପରେ ସାମିଲ ହୁଅନ୍ତୁନି। କୌଣସି ଅଜଣା ଲୋକକୁ ନିଜ ବ୍ୟାଙ୍କ ଆକାଉଣ୍ଟର ତଥ୍ୟ ଦିଅନ୍ତୁନି। କଥା ନେଇକି ଅପରିଚିତକୁ ଲୋଭ ଲାଳସା ଛାଡ଼ି ଦିଅନ୍ତୁ, ଦୂରେଇକି ରୁହନ୍ତୁ ବୋଲେ।
ওটা নয় গো, ଲୋଭ ଲାଳସା ଛାଡ଼ି ଦିଅନ୍ତୁ, ଅପରିଚିତଠୁ ଦୂରେ ରୁହନ୍ତୁ।
ତା।